ଦର୍ଶକ ବନ୍ଧୁ, ଭୁବନେଶ୍ଵର ଉପକଣ୍ଠ ନୂଆ ଗାଁରୁ ଆସିଛି ଏମିତି କିଛି ଅଭିଯୋଗ ଯେ ଜଣେ ବ୍ୟକ୍ତି ତାଙ୍କ ଘରେ ତାଙ୍କ ଗାଡ଼ି ସହିତ ଥିଲାବେଳେ ଗଞ୍ଜାମ ଟ୍ରାଫିକରୁ ତାଙ୍କ ପାଖକୁ ଆସିଛି ଗୋଟେ 1000 ଟଙ୍କାର ଚାଲାଣ, ଯାହାକି ବିନା ହେଲମେଟରେ ଗାଡ଼ି ଚଲାଉଥିଲେ ବୋଲି। ତେବେ ଆସନ୍ତୁ ଯିବା, ତାଙ୍କଠାରୁ ଶୁଣିବା ଯେ ଏଇ ଘଟଣା କ'ଣ, କାହିଁକି ଗଞ୍ଜାମରୁ ଆସିଛି ତାଙ୍କ ପାଖକୁ ଗୋଟେ 1000 ଟଙ୍କାର ଟ୍ରାଫିକ୍ ଚାଲାଣ। ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା।
ଗତ 4 ତାରିଖ 2ଟା 17ରେ, ଦିନ 2ଟା 17ରେ ବର୍ତ୍ତମାନ ମୋ ମୋବାଇଲକୁ ଗୋଟେ ମେସେଜ୍ ଆସିଲା। ମୋର ଜୁପିଟର ଗାଡ଼ି OD 02 AW 3559 ନମ୍ବରରେ ଗୋଟେ ଚାଲାଣ ଆସିଛି। ଚାଲାଣ ଆସିଛି କେତେ 1000 ଟଙ୍କାର, ମାନେ ମୁଁ ବିନା ହେଲମେଟରେ ଗାଡ଼ି ଚଲାଉଛି, ସେଥିପାଇଁ ଚାଲାଣ କଟା ହେଇଛି 1000 ଟଙ୍କା। ତାପରେ ମୁଁ ଯେତେବେଳେ ତଦାରଖ କଲି, ତଦାରଖ କରିବା ଦ୍ୱାରା ଜାଣିଲି ଯେ ସେ ଚାଲାଣଟା ବି ମାନେ ପେମେଣ୍ଟ କରାହେଇଯାଇଛି। ଆଉ ଯେଉଁ ଲୋକଟି ପେମେଣ୍ଟ କରିଛି, ତାର ବି ଫଟୋ ଅଛି, ଫଟୋ ଅଛି, ଗାଡ଼ି ନାହିଁ ନାହିଁ କି ଗାଡ଼ି ଦେଖାଉନି, ଫଟୋ ଅଛି। ତେଣୁକରି ମୁଁ ଏଥିପାଇଁ ମୁଁ ଆତଙ୍କିତରେ ଅଛି। ମୁଁ ଆମ ଲୋକାଲ୍ ଥାନାକୁ ଅବଶ୍ୟ ଅବଗତ କଲି ସେଇ 4 ତାରିଖ ରାତିରେ। ଲୋକାଲ୍ ଥାନା ବାଲା କହିଲେ, ତୁମେ ଟିକେ ଟ୍ରାଫିକ୍ରେ କଣ୍ଟାକ୍ଟ କର। ତାପରେ ମୁଁ ବର୍ତ୍ତମାନ ଏଇ କଳିଙ୍ଗ ଟିଭି କେ ନ୍ୟୁଜ୍ ମାଧ୍ୟମରେ ଜଣାଉଛି ଯେ ଭବିଷ୍ୟତରେ ମୋ ପ୍ରତି ଯଦି ସେ ମୋ ଗାଡ଼ି ନମ୍ବର ଯଦି ଫେକ୍ ନମ୍ବର ଚାଲୁଥାଏ, ତାହେଲେ ମୋ ପ୍ରତି ବିପଦ ଅଛି। ତେଣୁକରି ୟା ପାଇଁ କମିଶନରେଟ୍ ପୋଲିସ, ଟ୍ରାଫିକ୍ ପୋଲିସ ଏହାର ବିହିତ ପ୍ରତିକାର କରନ୍ତୁ। ଆଉ ଯଦି ମୋ ଗାଡ଼ି ନମ୍ବରରେ ଚୋରା ଗାଡ଼ି ଚାଲୁଛି, ତାକୁ କେମିତି ଧରନ୍ତୁ। ମୁଁ ଆଜ୍ଞା ଘରେ ଥିଲି, ଗାଡ଼ି ମୋର ଘରେ ଥିଲା। ବଜାରକୁ ଯାଇକି ଫେରିଥିଲି, ଘରେ ଥିଲା ଗାଡ଼ି। ସେତିକିବେଳେ ଦେଖିଲି। ଦେଖିବା ଦ୍ୱାରା ଏଇ ଜିନିଷଟା ଦେଖିଲା ପରେ ତାପରେ ମୁଁ ରାତିକି ଆମ ଲୋକାଲ୍ ପିଏସ୍କୁ ଗଲି, ଜଣେଇଲି ଆମ ଆଇଆଇସିଙ୍କୁ, ଆଜ୍ଞା ଏମିତି ଏମିତି ଗୋଟେ ହେଇଛି। ସେ କହିଲେ, ତୁମେ ଟିକେ ତଦାରଖ କର ଟ୍ରାଫିକ୍ ପୋଲିସରେ। ଟ୍ରାଫିକ୍ ପୋଲିସରେ କହିଲେ, ଜଣେଇଲୁ। ସେଠିକି ଗଲି, ବୁଝିଲି। ବୁଝିଲା ପରେ ସେମାନେ ଜଣେଇଲେ ଯେ ଆପଣ ଗଞ୍ଜାମ, ଆମର ଏଠି କିଛି ରେକର୍ଡ଼ ବାହାରିବନି, ଗଞ୍ଜାମ ପୋଲିସରୁ ବାହାର କର। ତାପରେ ମୁଁ ନେଟ୍ ମାଧ୍ୟମରେ ଆରଟିଓରୁ ସବୁ ରେକର୍ଡ଼ ବାହାର କଲି। ଆଉ ଯେଉଁ ରେକର୍ଡ଼ ବି ବାହାର କରୁଛି, ଆପଣମାନଙ୍କୁ ବର୍ତ୍ତମାନ ଦେଉଛି।
ଯେଉଁ ଟଙ୍କା ସେଠି ଆପଣଙ୍କର ଯଦି ଆପଣଙ୍କର ଆସିଥିଲା ଗଞ୍ଜାମ ଟ୍ରାଫିକରୁ ଟଙ୍କା 1000 ଟଙ୍କା ଫାଇନ୍ ପାଇଁ, ଫାଇନ୍ଟା ଆପଣଙ୍କର କିଏ ଡିପୋଜିଟ୍ କରିଛି?
କିଏ ଡିପୋଜିଟ୍ କରିକି ଜାଣିନି, କିନ୍ତୁ କାଗଜପତ୍ର ବାହାରୁଛି ଯେ ଡିପୋଜିଟ୍ ହେଇଛି। ଆଉ ଡିପୋଜିଟ୍ ନେଇଛନ୍ତି ଆମର ଇନ୍ସପେକ୍ଟର, ତା ନାଁଟା ସୁନୀଲ କୁମାର ବେହେରା। ମୁଁ ଏତିକି ବର୍ତ୍ତମାନ ଯିବ ଆମ local PS, commissionerate police, Ganjam police ଆଉ ଏମାନଙ୍କୁ ସବୁ ଲିଖିତ ଅଭିଯୋଗ ଜଣେଇବି। ଆଜିକାଲି ଭିତରେ ଆଜ୍ଞା ଜଣେଇବି।
ଏ ପଦକ୍ଷେପ କାହିଁକି ଆପଣ ନେବା ପାଇଁ ଚାହୁଁଛନ୍ତି?
ଭବିଷ୍ୟତରେ ଯଦି ମୋ ଗାଡ଼ି ନମ୍ବରରେ ଫେକ୍ ଗାଡ଼ି ଚାଲୁଛି, ଚୋରି ଡକାୟତ ହେବ କି କିଏ ଆକ୍ସିଡେଣ୍ଟ ହେବ, ସେଥିପାଇଁ ମୁଁ ଫସିବି ନା। କିଏ ବର୍ତ୍ତମାନ କେଉଁଠି ଗାଡ଼ି ଚଲେଇଲା, ଚାଲାଣ କାଟିଲା, ମୋ ପାଖକୁ ଯେତେବେଳେ ଆସିଲାଣି, କାଲି ତ ପୋଲିସ ମୋତେ ଧରିବ ନା। ସେଥିପାଇଁ ମୋର ସେଫ୍ଟି ପାଇଁ ମୁଁ ଏଇଟା ପଦକ୍ଷେପ ନେବି।
ଆପଣ ଯେତେବେଳେ ଚାଲାଣ ଆସିଲା, ଆପଣ ସେତେବେଳେ କ'ଣ ଭାବିଥିଲେ? ଗଞ୍ଜାମରେ ଯେତେବେଳେ ଚାଲାଣଟା ଆସିଲା ଟ୍ରାଫିକ୍ର?
ମୁଁ ତ ଭାବିଥିଲି ଯେ ବୋଧେ ଭୁଲ ବଶତଃ ମୋ ପାଖକୁ ମୋ ଗାଡ଼ି ନମ୍ବର ଭୁଲ ବଶତଃ ବୋଧେ ଆସିଛି। କିନ୍ତୁ ଯେତେବେଳେ ମୁଁ କାଗଜପତ୍ର ତଦାରଖ କରି ପାଇଲି ଯେ ନାଇଁ, ଏଇଟା ମୋ ଗାଡ଼ି ନମ୍ବରରେ ବୋଧେ ଫେକ୍ ଅଲଗା ଗାଡ଼ି ଗୋଟେ ଚାଲୁଛି, ଚୋରା ଗାଡ଼ି ଚାଲୁଛି। ସେଥିପାଇଁ ମୁଁ ଭବିଷ୍ୟତରେ ଆଜିକାଲି ଭିତରେ ଗୋଟେ ଷ୍ଟେପ୍ ନେବି ବୋଲି ଚିନ୍ତାଧାରା ରଖିଛି। ଆଉ ଆମ ଗାଡ଼ିରେ ଗୋଟେ ଫେକ୍ ନମ୍ବର, କିଏ ଚୋରା ଗାଡ଼ି କିଏ ବୋଧେ ବ୍ୟବହାର କରୁଛି, ମୋ ନମ୍ବରରେ ଆଉ ଗୋଟେ ଗାଡ଼ି ମାନେ ଚାଲୁଛି ବୋଧେ ମୁଁ ଭାବୁଛି। ଆଉ ଯଦି ମୋ ସେ ଯେଉଁ ଲୋକଟି ଚାଲାଣ ଦେଇଛି, ଡିପୋଜିଟ୍ କରିଛି, ସେ ତ ଗାଡ଼ି ଆସୁନି। ସେ ଯେଉଁ ଇନ୍ସପେକ୍ଟର ସୁନୀଲ କୁମାର ବେହେରା, ତାଙ୍କୁ କଣ୍ଟାକ୍ଟ କଲେ ଜଣାପଡ଼ିବ ତାଙ୍କ ପାଖରେ ଗାଡ଼ି ଫଟୋ ଥିବ କି ନାହିଁ। କିନ୍ତୁ ଯେଉଁ ଲୋକଟି ଡିପୋଜିଟ୍ କରିଛି, ତା ଫଟୋଟେ ଅଛି। ମୁଁ ଗାଡ଼ି କିଣିଲି 2018ରେ, ଗାଡ଼ି କିଣିଥିଲି ମୋର।
କେଉଁ ଗାଡ଼ି ଥିଲା ଏଇଟା?
ସେଇଟା ଜୁପିଟର କ୍ଲାସିକ୍। ମୋର ସେଇ ଗାଡ଼ି ନମ୍ବର ଉପରେ ଆସିଛି, ଜୁପିଟର କ୍ଲାସିକ୍ ଗାଡ଼ି ନମ୍ବର ଉପରେ ଚାଲାଣ ଆସିଛି।
କେତେ ସମୟ ଥିଲା ଚାଲାଣଟା ଆସିବା ଟାଇମ୍ କ'ଣ ଥିଲା?
2ଟା 4 ତାରିଖ, 4/7/2022, 2ଟା 17 ମିନିଟ୍ ମେସେଜ୍ ମୋ ଫୋନ୍କୁ ଆସିଥିଲା। ଫାଇନ୍ ହେଇଛି 10ଟା 57 ବୋଲି ମୁଁ ତାପରେ ଡକୁମେଣ୍ଟ ଯାହା ବାହାର କଲି। ମୁଁ ବର୍ତ୍ତମାନ ଚାହୁଁଛି ଯେ ଯଦି ମୋ ଗାଡ଼ି ନମ୍ବରରେ ଫେକ୍ ଗାଡ଼ି ଚାଲୁଛି, ସେ ଗାଡ଼ିଟାକୁ ଧରାଯାଉ, ସେ ଲୋକର ଡକୁମେଣ୍ଟ ଚେକ୍ କରାଯାଉ, କିମ୍ବା ମୁଁ ଯଦି ଫେକ୍ ବୋଲି ଭାବୁଛନ୍ତି, ମୋ ଡକୁମେଣ୍ଟ ଚେକ୍ କରାଯାଉ। ଆଉ ଭବିଷ୍ୟତରେ ଏଭଳିଆ ମୋ ଭଳିଆ ବି ଏମିତି ଆଉ କିଏ ଏମିତି ଅସୁବିଧାରେ ନ ପଡ଼ୁ କି ଟେନସନ୍ରେ ନ ରହୁ।
4 ତାରିଖ ଦିନ ଦିନ 2ଟା ବେଳେ ଗୋଟେ ମେସେଜ୍ ଆସିଲା ଗଞ୍ଜାମରୁ। ସୁନୀଲ କୁମାର ବେହେରା, ସେ ଇନ୍ସପେକ୍ଟର, ସିଏ ମୋ ସ୍ୱାମୀଙ୍କ ପାଖକୁ ଗୋଟେ ମେସେଜ୍ ଦେଇଥିଲେ ଯେ ମୋ ସ୍ୱାମୀଙ୍କ ଗାଡ଼ି ନମ୍ବରରେ ଗୋଟେ ଗାଡ଼ିର
ଚାଲ
ଚାଲାଣ ଆସିଛି। ସିଏ ବି ଟଙ୍କା ଡିପୋଜିଟ୍ ଯିଏ କରିଛନ୍ତି, ସେ ଟଙ୍କା ଡିପୋଜିଟ୍ କରିଛନ୍ତି ଆଉ ତାଙ୍କର ବି ଗୋଟେ ଫଟୋ ଆସିଛି। ତାପରେ ମୋ ସ୍ୱାମୀ ଦେଖିଲା ପରେ ସିଏ ଭାବିଲେ ବୋଧେ ଭୁଲ ଭଟକାରେ କ'ଣ ଗୋଟେ ଆସିଯାଇଛି, ତେଣୁକରି ଆମେ ସେଇଟା କିଛି ଭାବିଲୁନି। ତାପରେ ଯେତେବେଳେ ସିଏ ଏଇଟା ଦେଖିଲେ ଯେ ସତ କଥା ଗୋଟେ ଚାଲାଣ ତାଙ୍କ ନମ୍ବରରେ, ଗାଡ଼ି ନମ୍ବରରେ ଗୋଟେ ଚାଲାଣ ଆସିଛି, ଆମ ମନରେ ବି ଗୋଟେ ଭୟ ହେଲା। କାରଣ ଆମେ, ମୋ ସ୍ୱାମୀ ତ ସେମିତି, ସେ ତ ରୋଗିଣା ଲୋକ, ସେମିତି ଗଞ୍ଜାମ କୁଆଡ଼େ, ଆମେ କୁଆଡ଼େ, ଆମେ ତ ସିଆଡ଼କୁ ଯାଉନୁ। ତାପରେ ସିଆଡ଼କୁ ବି ଆମେ କାହିଁକି ବା ଯିବୁ? ସିଏ ଯଦି ହେଲା ଗୋଟେ ମେସେଜ୍ ଆସିଲା, ତାପରେ ଯଦି ସେ ଗାଡ଼ି ନମ୍ବରରେ ମୋ ସ୍ୱାମୀଙ୍କ ନାମରେ ଗୋଟେ ମେସେଜ୍ ଅଛି, କାଲି ସେ ଲୋକଟା ଯଦି କ'ଣ ଗୋଟେ ଭୁଲ ଭଟକା କରିବ କି ମର୍ଡ଼ର ଫର୍ଡ଼ର କରିବ, ମୋ ସ୍ୱାମୀ ଫସିଯିବେ ନା, ଫସିଯିବେ, ଗାଡ଼ି ଧରାଯିବ, ତାପରେ ମୋ ସ୍ୱାମୀ ବି ଫସିଯିବେ। ମୋର ଛୋଟ ପିଲାର ଘର, ଆଉ ମୁଁ ଘରକୁ ଏକୁଟିଆ, ମୁଁ ପୁଣି କ'ଣ କରିବି? ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ସେ ଗାଡ଼ିକୁ ଧରନ୍ତୁ।